ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍ ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କିଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ସୋମବାର ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଉଭୟ ସାକ୍ଷାତ କରିବେ। ଫ୍ରାନ୍ସ ରାଷ୍ଟ୍ରପତି ଭବନ ଘୋଷଣା କରିଛି ଯେ ଏ ସାକ୍ଷାତ ସମୟରେ ଦୁଇ ନେତା ଶାନ୍ତି ପ୍ରତିଷ୍ଠା ଉପରେ ଧ୍ୟାନ ଦେବେ। ଜେଲେନ୍ସ୍କି ଫ୍ରାନ୍ସ ଯାତ୍ରା କରୁଥିବା ସମୟରେ ଏକ ୟୁକ୍ରେନୀୟ ପ୍ରତିନିଧି ମଣ୍ଡଳୀ ମଧ୍ୟ ୱାଶିଂଟନରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଜେଲେନ୍ସ୍କି ସମ୍ପ୍ରତି ତାଙ୍କ ପ୍ରମୁଖ ସହଯୋଗୀ ଆଣ୍ଡ୍ରି ୟମାର୍କଙ୍କୁ ବହିଷ୍କାର କରିବା ପରଠାରୁ ୟୁକ୍ରେନ୍ର ପରିସ୍ଥିତି ଖରାପ ହୋଇଛି। ଆଭ୍ୟନ୍ତରୀଣ ୟୁକ୍ରେନ୍ ରାଜନୀତି ଅଶାନ୍ତ ହୋଇପଡ଼ିଛି। ଫ୍ରାନ୍ସ ବୈଦେଶିକ ମନ୍ତ୍ରୀ ଜିନ୍ ନୁଏଲ୍ ବାରୋଟଙ୍କ ଅନୁଯାୟୀ, ଆମେ ଶାନ୍ତି ଆଲୋଚନା ପାଇଁ ପ୍ୟାରିସରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ସ୍ୱାଗତ କରିବୁ। ରୁଷିଆ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧବିରତି ବିଷୟରେ କହିବାକୁ ଯାଇ ଜିନ୍ କହିଛନ୍ତି, ଯଦି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ୟୁକ୍ରେନ୍କୁ ଦଖଲ କରି ଏକ ସୋଭିଏତ ସାମ୍ରାଜ୍ୟ ପୁନଃସ୍ଥାପନ କରିବାର ତାଙ୍କ ଉଦ୍ଦେଶ୍ୟ ପରିତ୍ୟାଗ କରନ୍ତି, ତେବେ ଏ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଜିନ୍ ବାରୁଟ କୁହନ୍ତି, ପୁଟିନଙ୍କୁ ଯୁଦ୍ଧବିରତି ଗ୍ରହଣ କରିବାକୁ ପଡ଼ିବ। ଯଦି ଏହା ନ ହୁଏ, ତେବେ ରୁଷିଆକୁ ନୂତନ କଟକଣା ପାଇଁ ପ୍ରସ୍ତୁତ ରହିବାକୁ ପଡ଼ିବ। ଏହା ରୁଷିଆର ଅର୍ଥନୀତିକୁ ଦୁର୍ବଳ କରିବ ଏବଂ ୟୁରୋପ ମଧ୍ୟ ୟୁକ୍ରେନ୍ ପୂର୍ଣ୍ଣ ସମର୍ଥନ କରିବ। ତେବେ ସୂଚନା ଅନୁସାରେ ଗତ 15 ଦିନ ମଧ୍ୟରେ ଏହା ଜେଲେନ୍ସ୍କିଙ୍କ ଦ୍ୱିତୀୟ ଫ୍ରାନ୍ସ ଗସ୍ତ। ପୂର୍ବରୁ ଜେଲେନ୍ସ୍କି ନଭେମ୍ବର 17ରେ ଫ୍ରାନ୍ସରେ ପହଞ୍ଚିଥିଲେ। ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହ ସାକ୍ଷାତ ସମୟରେ ସେ ଆଗାମୀ 10 ବର୍ଷ ମଧ୍ୟରେ 100ଟି ରାଫେଲ ଯୁଦ୍ଧ ବିମାନ, ଡ୍ରୋନ୍ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ କ୍ରୟ କରିବା ପାଇଁ ଏକ ଚୁକ୍ତି ସ୍ୱାକ୍ଷର କରିଥିଲେ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।